ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସଭିଙ୍କୁ ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ରାତି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଥାନ୍ତି। ଲକ୍ଷ୍ମୀ ପ୍ରାପ୍ତି ପାଇଁ କିଏ ଚାକିରି କରୁଛନ୍ତି ତ କିଏ ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ହେଲେ ସମସ୍ତେ ପରିଶ୍ରମ କରୁଛନ୍ତି ଲକ୍ଷ୍ମୀ କେମିତି ତାଙ୍କ ଉପରେ ପ୍ରସନ୍ନ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି କେମିତି ତାଙ୍କୁ ମିଳିପାରିବ, ସମାଜରେ ମାନ ସମ୍ମାନ ମଧ୍ୟ ମିଳିବ। ଏହି ଆଶାରେ ସମସ୍ତେ ନିଜର କର୍ମ କରିଚାଲିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ପାଖରେ ଚଳଲକ୍ଷ୍ମୀ ଏବଂ ଅଚଳ ଲକ୍ଷ୍ମୀ ଦୁଇ ପ୍ରକାରର ଲକ୍ଷ୍ମୀ ଅଛନ୍ତି। ତେବେ ଚଳଲକ୍ଷ୍ମୀ କ'ଣ, ଅଚଳ ଲକ୍ଷ୍ମୀ କ'ଣ? ଚଳଲକ୍ଷ୍ମୀ କହିଲେ ଯିଏ ଚଳଚଞ୍ଚଳ, ଯିଏ ସବୁବେଳେ ଚଳୁଥିବେ, ଏ ଜାଗାରୁ ସେ ଜାଗାକୁ ଚାଲି ଯାଉଥିବେ ଏବଂ ଶୀଘ୍ର ଖର୍ଚ୍ଚ ହେଇଯାଉଥିବେ। ଅର୍ଥାତ୍ କିଛି ଧନ ଥିବ, ଶୀଘ୍ର ଖର୍ଚ୍ଚ ହେଇଯାଉଥିବ, ସେଇ ଧନକୁ ଆମେ ଚଳଲକ୍ଷ୍ମୀ କହିଥାଉ। କିନ୍ତୁ ଅଚଳ ଲକ୍ଷ୍ମୀ ଯିଏ ଖର୍ଚ୍ଚ ହେବେ ନାହିଁ, ଆମ ପାଖରେ ସବୁବେଳେ ପାଇଁ ରହିଥିବେ। ତ ସେମିତି ଅଚଳ ଲକ୍ଷ୍ମୀ କହିଲେ ଆମେ ଏକ ଜମିକୁ ହିଁ ବୁଝିପାରିବା। କେଉଁଠି ଆପଣ ଜମିଟି କିଣିଛନ୍ତି, ସେଠି ଆପଣ ଘର କରିବେ, ସେଇ ଜମି ହେଉଛନ୍ତି ଆମର ଅଚଳ ଲକ୍ଷ୍ମୀ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ସବୁବେଳେ ଚଳଲକ୍ଷ୍ମୀଙ୍କୁ ଅଚଳ ଲକ୍ଷ୍ମୀରେ ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି। ଲକ୍ଷ୍ମୀ ଯେତେବେଳେ ପ୍ରସନ୍ନ ହୋଇଥାନ୍ତି, ଆମକୁ ଯେମିତି ସବୁକିଛି ମିଳିଯାଏ, ସେହିପରି ଲକ୍ଷ୍ମୀ ଯେତେବେଳେ ଅପ୍ରସନ୍ନ ହୁଅନ୍ତି, ସବୁକିଛି ମଧ୍ୟ ଚାଲିଯାଇଥାଏ। ମାନ ସମ୍ମାନ କିଛି ବି ସମାଜରେ ମିଳିନଥାଏ। ଖାଇବା ପାଇଁ ଦାନା, ପିନ୍ଧିବା ପାଇଁ କନା ଖଣ୍ଡେ ମଧ୍ୟ ମିଳିନଥାଏ। ଯେତେ ରୋଜଗାର କଲେ ମଧ୍ୟ ସେସବୁ ରୋଜଗାର କୁଆଡ଼େ ଚାଲିଯିବ ଜଣାପଡ଼ିନଥାଏ। କେବଳ ସେତିକି ନୁହେଁ, ଜନରେ ମଧ୍ୟ ହାନି ହୋଇଥାଏ, ସନ୍ତାନ ସନ୍ତତି ହୋଇନଥାନ୍ତି। ଆଉ ଯଦି ବି ହେଇଥିବେ, ତାଙ୍କର କୌଣସି ନା କୌଣସି ପ୍ରକାରର ଅସୁବିଧା ହୋଇଥାଏ। ତେଣୁ ସଦା ସର୍ବଦା ଲକ୍ଷ୍ମୀଙ୍କୁ ସମସ୍ତେ ପ୍ରସନ୍ନ କରିବାକୁ ଚାହିଁଥାନ୍ତି। ତେବେ ମା ଲକ୍ଷ୍ମୀଙ୍କୁ ଆପଣ କିପରି ପୂଜା କରିବେ, କିପରି ପ୍ରସନ୍ନ କରିବେ, ସେମିତି ଏକ କଥା ମୁଁ ଆଜି ଆପଣମାନଙ୍କୁ କହିବି, ଯାହା ଆପଣ ସକାଳେ ଯଦି କରିବେ ତାହେଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ଶୁଭମୟ ହେବ, ଆଉ ପୁରା ଦିନ ମା ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଆପଣ ଯାହା ବି କର୍ମ ସେଇ ଦିନରେ କରିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ସବୁବେଳେ ସକାଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଦେବତା, ମୁନି ଋଷି ସମସ୍ତେ ଶୋଇକି ଉଠିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ବ୍ୟକ୍ତି ଉଠିଥାନ୍ତି, ତାଙ୍କର ଶରୀର ମଧ୍ୟ ବହୁତ ସ୍ୱାସ୍ଥ୍ୟବାନ ହୋଇଥାଏ। ଆଉ ଅଯଥାରେ ତାଙ୍କର ଟଙ୍କା ପଇସା ଡାକ୍ତରଖାନାରେ ଖର୍ଚ୍ଚ ମଧ୍ୟ ହୋଇନଥାଏ। ଆଉ ଲକ୍ଷ୍ମୀଙ୍କୁ ସେଇମାନେ ସଞ୍ଚୟ କରିବାରେ ସମର୍ଥ ହୋଇଥାନ୍ତି। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ କାହା ମୁଖ ଚାହିଁବେ? ଖଟ ଉପରେ ବସି ରହିବେ ନା ତଳକୁ ଓହ୍ଲେଇକି ଆସିବେ? ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ବର୍ତ୍ତମାନ ରହିଥିବ। ରାତି 3:30ରୁ 4:30 ଭିତରେ ଆପଣ ଉଠିବେ। ସେହି ସମୟ ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତ ଆସୁଛି। ଏହି ସମୟରେ ଉଠିବା ପରେ ଆପଣ ଖଟ ଉପରୁ ତଳକୁ ଯିବେ ନାହିଁ କି କାହା ସହ ବିଶେଷ କିଛି କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ଉଠିକି ନିଜର ଦୁଇ ହାତକୁ ଘଷିଦେବେ। ତେବେ କାହିଁକି ଘଷିବେ, ଏହାର କାରଣ କ'ଣ? ରାତିରେ ଠାକୁର ଘରେ ଆପଣ ଏକ ଛୋଟ ଗଡ଼ୁରେ ପାଣି ରଖିଛନ୍ତି। ସେହି ପାଣି ପୁରା ସ୍ଥିର ଅବସ୍ଥାରେ ଅଛି। ସକାଳେ ସେହି ପାଣିଟି ବାସି ପାଣି ହୋଇଯିବ। ସେ ପାଣିରେ ଆଉ କୌଣସି ପ୍ରକାରର ଶକ୍ତି ନାହିଁ। ଯେଉଁ ଜିନିଷ ଶକ୍ତି ବିହୀନ ହୋଇଯାଇଛି, ସେ ଜିନିଷକୁ ଟିକେ ଶକ୍ତି ଦେବା ପାଇଁ ଆମେ ତାକୁ କ'ଣ କରିବା ନା, ଆମେ ତାକୁ ଟିକେ ଚଳଚଞ୍ଚଳ କରିଦେବା। ସେଥିପାଇଁ ଆମେ ଗୋଟେ ଗଡ଼ୁରୁ ଆଉ ଏକ ଗଡ଼ୁକୁ ପାଣି ଭାଙ୍ଗିଦେବା, ମାନେ ଏପଟ ସେପଟ ଟିକେ କରିଦେବା। ଜଳକୁ ଟିକେ ଏପଟ ସେପଟ କରିଦେଲେ ଜଳ ଭିତରେ ଟିକେ ସତେଜତା ପଳେଇ ଆସିବ, ସେଇ ଜଳ ଭିତରେ ଟିକେ ଉର୍ଜା ପଳେଇ ଆସିବ। ତେଣୁ ଆମେ ଶୋଇବା ସମୟରେ ଆମର ହାତ ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥାଏ। ସକାଳୁ ଯେତେବେଳେ ଉଠିବା, ପ୍ରଥମେ ଦୁଇ ହାତକୁ ଟିକେ ଘଷିଦେବା। ଘଷିବା ଦ୍ୱାରା ହାତରେ ଉର୍ଜା ଆସିଯାଇଥାଏ, ମାନେ ଶକ୍ତି ପଳେଇ ଆସିଥାଏ। ସକାଳୁ ଉଠିକି ପ୍ରଥମେ ହାତ ଦୁଇଟିକୁ ଘଷାରିବା ପରେ ନିଜ ହସ୍ତକୁ ଦର୍ଶନ କରିବେ।
ତା ସହିତ ଯଦି ଆପଣ ସକାଳୁ ଶୋଇକି ଉଠିକି ଗୋମାତାଙ୍କୁ ଦର୍ଶନ କରିବେ, ତାହେଲେ ଅତ୍ୟନ୍ତ ଶୁଭ। ଯଦି ଆପଣଙ୍କ ସାମ୍ନାରେ ଜଣେ ସୌଭାଗ୍ୟବତୀ ନାରୀ, ଯିଏକି ନିଜ ମସ୍ତକରେ ସିନ୍ଦୁର ଧାରଣ କରିଥିବେ, ସ୍ନାନ ଇତ୍ୟାଦି କରିଥିବେ, ତାଙ୍କୁ ଆପଣ ଦେଖିବେ, ତାହେଲେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭଙ୍କର ଏବଂ ମଙ୍ଗଳମୟ ହେବ। ତା ସହିତ ବ୍ରାହ୍ମଣଙ୍କୁ ଦେଖିଲେ, ଅଗ୍ନିଙ୍କୁ ଦେଖିଲେ ବା ଦୀପଟିଏ ସକାଳୁ ପ୍ରଜ୍ୱଳିତ ହୋଇଥିବ, ତାକୁ ଦେଖିଲେ ମଧ୍ୟ ଆପଣଙ୍କର ଦିନ ଅତ୍ୟନ୍ତ ଶୁଭଙ୍କର ଏବଂ ମଙ୍ଗଳମୟ ହୋଇଥାଏ। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ ତ, ଏହି ସବୁକୁ ଆପଣ ଶୋଇକି ଉଠିବା ମାତ୍ରେ ଦେଖିବାକୁ ପଡ଼ିବ। ଶୋଇବା ଘରୁ ଦାଣ୍ଡ ପର୍ଯ୍ୟନ୍ତ ଗଲେ ହିଁ ଆପଣ ଗାଈଟିଏ ହେଉ କି ବ୍ରାହ୍ମଣ ହୁଅନ୍ତୁ ଅଥବା ଦୀପଟିଏ ପ୍ରଜ୍ୱଳିତ ଅବସ୍ଥାରେ ହେଉ, ଏହି ସମସ୍ତଙ୍କୁ ଦେଖିବାକୁ ପାଇବେ। ସେଥିପାଇଁ କୁହାଯାଏ ଯେ ଆମେ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ହସ୍ତକୁ ଦେଖିବା ଉଚିତ। ହେଲେ ଆପଣ ଭାବୁଥିବେ, ହସ୍ତକୁ ହିଁ କାହିଁକି ଦେଖିବା? ଆମର ହସ୍ତର ଅଗ୍ରଭାଗରେ ମା ଲକ୍ଷ୍ମୀ ରହିଛନ୍ତି, ମଝି ଭାଗରେ ମା ସରସ୍ୱତୀ ରହିଛନ୍ତି, ଆଉ ହସ୍ତର ମୂଳ ଭାଗରେ ଭଗବାନ ବିଷ୍ଣୁ ରହିଛନ୍ତି। ନିଜର ଦୁଇ ହାତଟିକୁ ଟିକେ ଘଷି ଦେଇକି ପ୍ରଥମେ ଯେତେବେଳେ ନିଜ ହାତକୁ ଆପଣ ଦର୍ଶନ କରିବେ, ଏହି ମନ୍ତ୍ରଟି ନିଶ୍ଚୟ ଗାଇବେ। କ'ଣ ସେଇ ମନ୍ତ୍ରଟି? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ଆମେ ସକାଳୁ ନିଜ ହାତରେ ଦେବାଦେବୀଙ୍କୁ ଦର୍ଶନ କରିଥାଉ। କରମୂଳେ ତୁ ଗୋବିନ୍ଦ ନ କହିକି ବହୁତ ଲୋକ କରମୂଳେ ମା କାଳୀ ମଧ୍ୟ କହିଥାନ୍ତି। ଏମିତି ତ୍ରିଦେବୀଙ୍କର ଦର୍ଶନ ମଧ୍ୟ ହୋଇଯାଇଥାଏ। ଯେମିତିକି ଆପଣ ମନ୍ତ୍ର ପାଠ କରିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ମହାକାଳୀ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଦେଖି ସାରିବା ପରେ ଆଉ ଯାହାର ବି ଆପଣ ମୁଖ ଚାହିଁବେ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କୁ ସେଇ ମନ୍ତ୍ର ସହିତ ହିଁ କରଦର୍ଶନ କରିବାକୁ ପଡ଼ିବ। କରଦର୍ଶନ କରିସାରିବା ପରେ ଆପଣ ସିଧା ଓହ୍ଲେଇକି ଖଟ ତଳକୁ ଚାଲି ଆସିବେ ନାହିଁ। ତେବେ କାହିଁକି ଆସିବେନି? ଆପଣଙ୍କର ନିଜ ପାଦ ଦୁଇଟିକୁ ଆପଣ କେଉଁଠି ରଖୁଛନ୍ତି? ପ୍ରତ୍ୟେକ ଦିନ ଆପଣ ନିଜର ପାଦ ଦୁଇଟିକୁ ଶୋଇକି ଉଠିଲା ପରେ ଖଟ ତଳକୁ ମାଟିରେ ହିଁ ରଖୁଛନ୍ତି। ମାଟି ମାଆଙ୍କର ଛାତି ଉପରେ ଆପଣ ପାଦ ଦୁଇଟିକୁ ରଖୁଛନ୍ତି, ଚାଲୁଛନ୍ତି, ଦୌଡ଼ୁଛନ୍ତି, ବସୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ମାଟି ମାଆଙ୍କୁ ଆପଣ ଧନ୍ୟବାଦ ଦେବା ସହିତ କ୍ଷମା ପ୍ରାର୍ଥନା ମଧ୍ୟ କରିବା ଉଚିତ। ଯେହେତୁ ମାଟି ମା ହେଉଛନ୍ତି ଦେବୀ, ମାଟି ମା ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ହେଉଛନ୍ତି ଭୂଦେବୀ, ତେଣୁ ଆମେ ମାଟି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ତେଣୁ ଯଦି ଆପଣ ଏହି କ୍ଷମା ପ୍ରାର୍ଥନା ସହିତ ନିଜର ଦିନଟି ଆରମ୍ଭ କରିବେ, ମା ନିଶ୍ଚିତ ଭାବରେ ଆପଣଙ୍କର କ୍ଷମା ପ୍ରାର୍ଥନା ଗ୍ରହଣ କରିବେ। ଆଉ ଆପଣ ସବୁଦିନ ଯେଉଁ କାମ କରିବେ ନା, ସେଥିରେ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। କର ଦର୍ଶନ କରିସାରିବା ପରେ ନିଜ ହାତ ଯୋଡ଼ି ଆଖି ବନ୍ଦ କରି ଏହି ପ୍ରାର୍ଥନାକୁ ନିଶ୍ଚିତ ନିଜ ମନରେ ଉଚ୍ଚାରଣ କରିବେ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶಂ କ୍ଷମସ୍ୱ ମେ। ଏହି କ୍ଷମା ପ୍ରାର୍ଥନା ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କର ପତ୍ନୀ ବୋଲି ମାଙ୍କୁ ସମ୍ବୋଧନ କରାଯାଇଛି ଏବଂ ମାଙ୍କୁ ପ୍ରଣାମ କରାଯାଇଛି। ଏବଂ ଜଣେ ଭକ୍ତ ମାଙ୍କ ଛାତି ଉପରେ ପାଦ ରଖିବା ପୂର୍ବରୁ ମାଙ୍କ ଠାରୁ ଅନୁମତି ନେଉଛି ଏବଂ କ୍ଷମା ପ୍ରାର୍ଥନା କରୁଛି। ପ୍ରତ୍ୟେକ ଦିନ ଆପଣଙ୍କୁ ଦୁଇଟି ଶ୍ଲୋକ ପଢ଼ିବାର ଅଛି ଖଟ ଉପରେ ବସିକି। ମାଙ୍କର ଶ୍ଲୋକ ପାଠ କରି ତାପରେ ମାଙ୍କୁ ପ୍ରଣାମ କରିବେ। ତାପରେ ନିଜର ନାକରେ ହାତର ଆଙ୍ଗୁଠି ଦେଇ ଯାଞ୍ଚ କରିବେ କି ଆପଣଙ୍କର କେଉଁ ନାକ ପଟେ ନିଶ୍ୱାସ ଚାଲୁଛି। ନାଡ଼ି ଯାଞ୍ଚ ପରେ ଆପଣ ଖଟ ତଳକୁ ଗୋଡ଼ ରଖିବେ। ଆମର ତିନୋଟି ନାଡ଼ି ରହିଛି, ଇରା, ପିଙ୍ଗଳା, ସୁଷୁମ୍ନା। ଯଦି ଆପଣଙ୍କର ଇରା କାମ କରୁଛି, ତେବେ ବାମ ନାକ ବାଟରେ ପବନ ବାହାରୁଥିବ। ଯଦି ପିଙ୍ଗଳ କାମ କରୁଛି, ତାହେଲେ ଡାହାଣ ନାକ ପଟରେ ପବନ ବାହାରୁଥିବ। ଆଉ ଯଦି ସୁଷୁମ୍ନା କାମ କରୁଛି, ତାହେଲେ ଦୁଇଟି ଯାକ ନାକରୁ ପବନ ବାହାରୁଥିବ। ଯଦି ବାମ ନାକରୁ ଆପଣଙ୍କର ପବନ ବାହାରୁଛି, ତେବେ ବାମ ପାଦ ଆଗ ଆପଣ ତଳେ ରଖିବେ। ଡାହାଣ ନାକରୁ ପବନ ବାହାରୁଥିଲେ ଡାହାଣ ପାଦ ଆଗ ଆପଣ ତଳେ ରଖିବେ। ଆଉ ଯଦି ଦୁଇଟି ଯାକ ନାକରୁ ଆପଣଙ୍କର ପବନ ବାହାରୁଛି, ତେବେ ଦୁଇଟି ଯାକ ପାଦ ଆପଣ ତଳେ ରଖିପାରିବେ। ଆଉ ମନେ ରଖିବେ, ଯେଉଁ ନାଡ଼ି ଆପଣଙ୍କର କାମ କରୁଛି, ସେଇ ଅଙ୍ଗରେ ଆପଣ କିଛି କାମ କରିବାକୁ ଚେଷ୍ଟା କରିବେ। ଦିନ ଯାକରେ ଯାହା ବି କାମ କରିବେ, ସେଇ ଅଙ୍ଗରେ ଆପଣ କାମ କରିବାକୁ ଚେଷ୍ଟା କରିବେ। ଅଳ୍ପ କିଛି କାମ ହଉ ମଧ୍ୟ ଚଳିବ। ମାଟି ଉପରେ ପାଦ ରଖିସାରିବା ପରେ ପ୍ରଥମେ ଆସି ନିଜ ମୁଖକୁ ଧୋଇବେ। ତାପରେ ପାଣି ପିଇକରି ନିଜର ନିତ୍ୟ କର୍ମ କଲେ ଶରୀର ସୁସ୍ଥ ରହିବ, ଦିନ ମଧ୍ୟ ମଙ୍ଗଳମୟ ହେବ। ଦେବତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ମନ୍ତ୍ର ପାଠ ସହିତ ଦିନଟିକୁ ଆରମ୍ଭ କରିବା, ଦେଖିବେ ଆମର ଜୀବନ କେତେ ଶୃଙ୍ଖଳିତ ହୋଇଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏକ ଭିଡ଼ିଓ ସହିତ ମୁଁ କାଲି ଆପଣମାନଙ୍କ ଆଗକୁ ଆସିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ।